ଆମେ ବାହାରେ କରୁଛୁ ନା, ଆମେ ଥୋଡ଼ି ଆମେ କମ୍ପେୟାର।
କ୍ୟାମେରା ଯାଉନି, କ୍ୟାମେରା ଯିବନି।
ଯାଇକି ଆସିକି କଥା ହେବା।
ସକାଳେ ତାକୁ କଭର କରିବ।
ମୁଁ ଯାହା ଦେଖିଲି, ବହୁତ ବହୁତ ଦୁଃଖଦାୟକ ଘଟଣା ନିଶ୍ଚିତ ଭାବରେ। 40 ବର୍ଷ ବୟସ୍କା ଜଣେ ମାନସିକ ଅସୁସ୍ଥ, ସେ ମାନସିକ ସ୍ତରରେ ଅସୁସ୍ଥ ରୋଗୀ, ସେ ଏମିତି ବାହାରେ ବସିଥାଏ ଏବଂ ବିଭିନ୍ନ ସମୟରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରେ। ଜଣେ ନିଶାଗ୍ରସ୍ତ ଲୋକ ଆସି ତାକୁ ଯେପରି ଭାବରେ ଟଣା ଓଟରା କରିଛନ୍ତି, ସେ ତ ବିଶେଷ କିଛି ସେ ତ କହିପାରୁନି, ଖାଲି ଯାହା ଠାରୁଛି। ନିଶାଗ୍ରସ୍ତ ଲୋକ ଆସି ତାକୁ ଯେଉଁପରି ଭାବରେ ଟଣା ଓଟରା କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଧରା ଦେଇନି ବା ସେ ତାକୁ ନିଜକୁ ସେ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରିଛି, ସେଥିପାଇଁ ସେ ରାଗିକିରି ଗୋଟେ ବାଡ଼ିରେ ଆଣିକି ତାକୁ ଏପରି ଭାବରେ ଅମାନୁଷିକ ଭାବରେ, ତା ଅମାନବୀୟ ଭାବରେ ତାକୁ ମାରିଛି, ଆକ୍ରମଣ କରିଛି। ତାର ଦୁଇ ଗୋଡ଼ ଚୁନଚୁନା ହେଇଯାଇଛି, ଆଣ୍ଠୁରୁ ତଳକୁ ତାର ଗୋଡ଼ ଚୁନଚୁନା ହେଇଯାଇଛି, ମାନେ ମଲ୍ଟିପୁଲ୍ କ୍ରାକ୍ ହେଇଛି, ଯେଉଁଟାକି ବହୁତ ବ୍ୟସ୍ତ ଲାଗୁଛି। କାହିଁକିନା ତାର ନିଶ୍ଚିତ ଭାବରେ ଗରିବ, ପାଖରେ ପଇସା ନାହିଁ, ସେ ଯେଉଁଠି ଯେଉଁ ଅବସ୍ଥାରେ ଅଛି। ଗୋଟିଏ ଜିନିଷ କହିବି, ଏପରି ନିଶା କାରବାର ତ ବଢ଼ୁଛି ଏବଂ ଲୋକଙ୍କୁ, ସ୍ତ୍ରୀ ଲୋକମାନେ ଏଇଲା ଟାର୍ଗେଟ୍ ହେଉଛନ୍ତି। ସବୁବେଳେ ଝିଅମାନେ ଏବଂ ସ୍ତ୍ରୀ ଲୋକମାନେ ହିଁ ଟାର୍ଗେଟ୍ ହେଉଛନ୍ତି। ଗୋଟେ ସେ ଭିନ୍ନକ୍ଷମ ହେଉ ବା କ୍ଷମ ହେଉ, ଯେଉଁମାନେ ଆବ୍ୟୁଜ୍, ଯେଉଁମାନେ ନିର୍ଯାତନା ଦେଉଛନ୍ତି, ତାଙ୍କ ଆଗରେ ଆଉ ଜାତି, ଧର୍ମ, ବର୍ଣ୍ଣ, ଭିନ୍ନକ୍ଷମତା କିଛି ହିଁ କାମ କରୁନି। ବ୍ୟସ୍ତ ଲାଗୁଛି, ନିଶାଗ୍ରସ୍ତ ଲୋକ ହେଇକରି ସେ ଏମିତି କାମ କରିଛି। ଗୋଟିଏ ଜିନିଷ ଏତିକି କହିବି ଯେ ସରକାର ଏଥିପାଇଁ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ତାର ସମସ୍ତ ଖର୍ଚ୍ଚ ବହନ କରନ୍ତୁ, କାହିଁକିନା ତାର କିଛି ନାହିଁ। ତା ଭାଇ ତାକୁ ଯେତିକି ସପୋର୍ଟ କରୁଛନ୍ତି, ସେମିତି ବି ଅବସ୍ଥା ତାଙ୍କର ନାହିଁ। ସରକାର ତାଙ୍କୁ ତାଙ୍କର ସବୁ ଚିକିତ୍ସାର ଖର୍ଚ୍ଚ ବହନ କରନ୍ତୁ। ଭଲ ଲାଗୁଛି, ମାନେ ଖୁସିର କଥା ଯେ ସେଇଠିକାର ଲୋକେ ସେମାନେ ଅନ୍ତତଃ ଚୁପ୍ ହୋଇ ନ ବସି ତାକୁ ଆଣିଛନ୍ତି, ମହିଳାଙ୍କୁ ଆଣିଛନ୍ତି ଏଠିକି, ସେତକ କରିଛନ୍ତି ଏବଂ ତାର ସମସ୍ତ ଖର୍ଚ୍ଚ ବହନ କରନ୍ତୁ। ତାର ପେନସନ୍ ସେ ପାଉନି, ତାକୁ ମାନସିକ ଅସୁସ୍ଥ। ଆମର କମ୍ୟୁନିଟି ହେଲ୍ଥ ସର୍ଭିସ୍ ଅଛି, ବର୍ଷେ ହେଲା ସରକାର ଆସିଲେଣି, କମ୍ୟୁନିଟି ହେଲ୍ଥ ସର୍ଭିସରେ କ'ଣ କରିଛନ୍ତି? କମ୍ୟୁନିଟି ହେଲ୍ଥ ସର୍ଭିସରେ କାହିଁକି ତାକୁ ଦିଆହେଇନି କିଛି ସପୋର୍ଟ ସିଷ୍ଟମ୍? ତାକୁ ତ ଦିଆ ହେଇପାରିଥାନ୍ତା ନା। ତେଣୁ ତାକୁ କିଛି ବି ସେ ପାଇନାହିଁ। ତେଣୁ ପୁଣି ଥରେ ବାରମ୍ବାର ବାରମ୍ବାର ପୁନର୍ବାର ମୁଁ କହୁଛି, ଆମେ ସମସ୍ତେ ବିଜୁ ଜନତା ଦଳରୁ, ବିଜୁ ମହିଳା ଜନତା ଦଳରୁ, ବିଜୁ ଜନତା ଦଳରୁ ଆମେ ସମସ୍ତେ ଡିମାଣ୍ଡ କରୁଛୁ ଯେ ତାର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ, ଚିକିତ୍ସାର ଖର୍ଚ୍ଚ ଏବଂ ତାର ରିହାବିଲିଟେସନ୍, ପରବର୍ତ୍ତୀ ସମୟରେ ତାର ରିହାବିଲିଟେସନ୍ର ଖର୍ଚ୍ଚ ଏବଂ ସେ କିପରି ଭାବରେ ଗୋଟିଏ ଜାଗାରେ ଗୋଟେ ସେଲ୍ଟର ହୋମ୍ରେ ରହିପାରିବ ତାର ସମସ୍ତ ବ୍ୟବସ୍ଥା କରନ୍ତୁ ଆଉ ସେଇ ଅନୁସାରେ ପଦକ୍ଷେପ ନିଅନ୍ତୁ। ମୁଁ ଖାଲି ଏତିକି କହିବି। ସେଇଟା ପୁଣି ନିମାପଡ଼ା ହେଉଛି ଆମର ଡେପୁଟି ଚିଫ୍ ମିନିଷ୍ଟରଙ୍କର କନଷ୍ଟିଚୁଏନ୍ସି, ନିମାପଡ଼ା ଗୋପର ସିଏ ମହିଳାଟି। ତେଣୁ ଗୋଟିଏ ଗୋଟିଏ ଘଟଣା ଏମିତି ଘଟି ଚାଲୁଛି। କେତେବେଳେ ନିମାପଡ଼ାରେ ଦୁଇଟି ଘଟଣା, ଏଇ 7 ଦିନ ଭିତରେ ଦୁଇଟି ଘଟଣା ଘଟିଗଲାଣି। ଓଡ଼ିଶାରେ ସବୁଠି, ଗୋଟିଏ ନୟାଗଡ଼ରେ ଘଟିଛି, ଗୋଟେ ଜଗତସିଂହପୁରରେ ଘଟିଛି, ଗୋଟେ ଗୁରୁଡ଼ିଝାଡ଼ିଆ କୋରାପୁଟରେ ଘଟିଛି। ତେଣୁ ଚାଲିଛି। ତେଣୁ ଆପଣମାନଙ୍କୁ ତ ନିଶ୍ଚୟ ଆମେ ଧନ୍ୟବାଦ ଦେବୁ ଯେ ରିପୋର୍ଟିଂ ଅଧିକା ହେଇଛି, ସେଥିପାଇଁ ଏଗୁଡ଼ାକ ଲୋକଲୋଚନକୁ ଆସିପାରୁଛି ଏବଂ ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି ଯେ ଆଉ ଚୁପ୍ ହେଇ ବସିବେନି, ଆଉ ଚୁପ୍ ହେଇ ବସିବେନି। ସେମାନେ ନିଶ୍ଚୟ ନୀରବତା ଭଙ୍ଗ କରିଛନ୍ତି ଏବଂ ସେଥିପାଇଁ ସେମାନେ ନେଇକିରି ଆସୁଛନ୍ତି ବା ସାହାଯ୍ୟ କରିବାକୁ ଆଗଭର ହେଇଯାଉଛନ୍ତି ବା ସେମାନେ ଆସିକି ସମସ୍ତେ ଠିଆ ହେଉଛନ୍ତି। ସେଇଟା ଗୋଟେ ବଡ଼ ସାଇନ୍, ନିଶ୍ଚିତ ଭାବରେ ଗୋଟେ ନିଶ୍ଚିତ ଭାବରେ ହେଲ୍ଦି ସାଇନ୍, ଏଥିରେ ସନ୍ଦେହ ନାହିଁ। ତେଣୁ ପୁଣି ଥରେ ସରକାରଙ୍କୁ ଆମେ ଡିମାଣ୍ଡ କରୁଛୁ, ଆମେ ଦାବି କରୁଛୁ, ଅନୁରୋଧ ନୁହେଁ, ଏଇଟା ଆମର ଦାବି ଯେ ତାର ସମସ୍ତ ଖର୍ଚ୍ଚ, ମହିଳାଙ୍କୁ ସୁରକ୍ଷା ଦିଆଯାଉ। ମହିଳା ଯେପରି ଭାବରେ ଅସୁରକ୍ଷିତ ହେଇକରି ଓଡ଼ିଶାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଦୁର୍ବଳ, ମାନେ ଅବଳା ଦୁର୍ବଳା ହେଇକରି ନାହୁଁ। ତେଣୁ ଆମକୁ ଏପରି ଭାବରେ ସେମାନେ କରିପାରିବେ ନାହିଁ। ତେଣୁ ସବୁଦିନ କିଛି ଗୋଟେ ଚାଲିଛି, ଅବହେଳା, ଦୁଷ୍କର୍ମ, ବଳାତ୍କାର, ଅନ୍ୟାୟ, ଅତ୍ୟାଚାର, ବିଶେଷ କରି ମହିଳାମାନେ ଟାର୍ଗେଟ। ପିଲାଙ୍କଠୁ ଆରମ୍ଭ କରି 40 ବର୍ଷର ମହିଳା ଯଦି ଏଇ ଅବସ୍ଥାରେ ସମ୍ମୁଖୀନ ହୁଏ, ତାହେଲେ ଆମେ କ'ଣ କରିବା? କୁଆଡ଼େ ଯିବା? କାହାକୁ କହିବା? ସରକାର ଅଛନ୍ତି, ସରକାର ତେଣୁ ତାର ସମସ୍ତ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏବଂ ଡେପୁଟି ଚିଫ୍ ମିନିଷ୍ଟର ଯିଏ ତାଙ୍କ କନଷ୍ଟିଚୁଏନ୍ସିର ତାଙ୍କର MLA ବିଧାୟିକା ପ୍ରଭାତୀ ପରିଡ଼ା, ମାନ୍ୟବର ମନ୍ତ୍ରୀ ଏବଂ ସେଠିକାର ବିଧାୟିକା, ସେ ଆସନ୍ତୁ, ଦେଖନ୍ତୁ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ପନ୍ଥା ସ୍ଥିର କରନ୍ତୁ ଏବଂ କରନ୍ତୁ।